ସମସ୍ତଙ୍କୁ ସକ୍ସେସ୍ ଦରକାର। ସମସ୍ତେ ଜୀବନରେ ସଫଳ ହେବାକୁ ଚାହାନ୍ତି। ଜୀବନରେ ଅନ୍ୟମାନଙ୍କ ଠାରୁ ଦୁଇ ପାଦ ଆଗକୁ କେମିତି ବଢ଼ିବେ, ସେ ବିଷୟରେ ଭାବନ୍ତି। ପୁଳା ପୁଳା ଟଙ୍କା କମାଇବାକୁ ଚାହାନ୍ତି, ସୁଖରେ ଜୀବନ ବିତାଇବାକୁ ଚାହାନ୍ତି, ଜୀବନକୁ ଉପଭୋଗ କରିବାକୁ ଚାହାନ୍ତି। କିନ୍ତୁ ଏସବୁ ପାଇବା ପାଇଁ ଯେଉଁ ପରିଶ୍ରମ କରିବାକୁ ପଡ଼ିବ, ସେଇ ବିଷୟରେ ଆଦୌ ଚିନ୍ତା କରନ୍ତି ନାହିଁ କି ଭାବନ୍ତି ମଧ୍ୟ ନାହିଁ। ମୁଁ ସମସ୍ତଙ୍କ କଥା କହୁନି, ମୁଁ କେବଳ ସେଇମାନଙ୍କ କଥା କହୁଛି ଯେଉଁମାନେ ଜୀବନରେ କିଛି କରିବାକୁ ଆଦୌ ଚେଷ୍ଟା ହିଁ କରନ୍ତି ନାହିଁ। ସେମାନେ ଭଲ ଭାବେ ଜାଣନ୍ତି ଯେ ପରିଶ୍ରମ ବିନା ଜୀବନରେ ସଫଳ ହେବା ଅସମ୍ଭବ। ତାହା ଜାଣିକି ବି ବସି ବସି ଖାଲି ସମୟ ବର୍ବାଦ କରନ୍ତି ଏବଂ ଭାବୁଥାନ୍ତି। କାରଣ ସେସବୁ ପାଇବା ପାଇଁ ଯେଉଁ କଠିନ ପରିଶ୍ରମ ଦରକାର, ସେ ବିଷୟରେ ଭାବି ଆମ ମସ୍ତିଷ୍କ ଡାଇଭର୍ଟ ହୋଇଯାଏ। ଯେମିତି କଲରାର ନାମ ଶୁଣିଲା ମାତ୍ରେ ହିଁ ଲୋକ ଖାଇବାକୁ ମନା କରନ୍ତି, କାରଣ କଲରା ସିନା ପାଟିକୁ ପିତା ଲାଗେ, କିନ୍ତୁ ଶରୀର ପାଇଁ ତାହା ହିତକାରକ ହୋଇଥାଏ। ସେଇଟା ସମସ୍ତେ ଜାଣନ୍ତି, ଜାଣିକି ମଧ୍ୟ ଖାଆନ୍ତି ନାହିଁ। ଠିକ୍ ସେପରି ପରିଶ୍ରମ ଆମକୁ ଦୁଃଖ ଦେଇପାରେ, ଅନେକ କଷ୍ଟ ଦେବ, କିନ୍ତୁ ବେଶୀ ସମୟ ପାଇଁ ନୁହେଁ। ଯଦି ପରିଶ୍ରମକୁ ଆମେ ଆପଣେଇ ନେବା, ତାହେଲେ ସାରା ଜୀବନ ଖୁସିରେ ଜୀବନ କାଟିବା। ଯଦି ଆମେ ଆଜି ଅସଫଳ, ତାହେଲେ ତା'ର କାରଣ ହେଉଛି ଆମେ କଠିନ ପରିଶ୍ରମ କରୁନେ, ଯେଉଁଟା ଆମକୁ ନିହାତି ଆବଶ୍ୟକ। ଆମେ ସେ ପରିଶ୍ରମକୁ ଘୃଣା କରୁଛେ। ଜୀବନରେ ସଫଳ ହେବାକୁ ହେଲେ ଯେଉଁ ପରିଶ୍ରମ ଦରକାର, ଯେଉଁ କଷ୍ଟ ଦରକାର, ଆମେ ସେସବୁ କରିବାକୁ ଚାହୁଁନେ। ଆମକୁ ଖାଲି ଆରାମ ଆଉ ଆରାମ ହିଁ ଦରକାର। ତାହେଲେ କୁହନ୍ତୁ, ସଫଳ କେମିତି ହେବେ? ମଣିଷ ଏମିତି ଗୋଟେ ପ୍ରାଣୀ ଯାହାକୁ ଖାଲି ଆରାମ ଆଉ ଆରାମ ହିଁ ଦରକାର। ଏ ଦୁନିଆରେ ବହୁତ କମ୍ ଲୋକ ଥାଆନ୍ତି ଯେଉଁମାନେ କଠିନ ପରିଶ୍ରମ କରନ୍ତି ନିଜର ସ୍ୱପ୍ନକୁ ହାସଲ କରିବା ପାଇଁ। ଆଉ ପ୍ରାୟ ଲୋକ ଖାଲି ମୋବାଇଲ ଗେମ୍, ହ୍ୱାଟ୍ସଆପ୍ ଏବଂ ଟିଭି ଦେଖି ଆରାମ କରନ୍ତି ଏବଂ ସମୟକୁ ବର୍ବାଦ କରନ୍ତି। ଦୁନିଆରେ ଯେଉଁମାନେ ବି ସଫଳ ହୋଇଛନ୍ତି, କେବଳ ପରିଶ୍ରମ ଆଉ ପେସେନ୍ସ ଦ୍ୱାରା। ଧୈର୍ଯ୍ୟ ନିହାତି ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ପାଇଁ। ପରିଶ୍ରମ କରିବା ସହିତ ଆପଣଙ୍କୁ ଧୈର୍ଯ୍ୟ ମଧ୍ୟ ରଖିବାକୁ ହେବ। ଯେଉଁ ବ୍ୟକ୍ତିର ଧୈର୍ଯ୍ୟ ଯେତେ ଥାଏ, ସେ ଜୀବନରେ ସେତେ ସଫଳ ହୁଏ। ଧୈର୍ଯ୍ୟ ରଖିଲେ ମସ୍ତିଷ୍କ ସ୍ଥିର ରହେ ଏବଂ ଅଧୈର୍ଯ୍ୟ ହେଲେ ମାନସିକ ଅଶାନ୍ତି ମିଳେ। ଲକ୍ଷ୍ୟ ପଛରୁ ଫୋକସ୍ ହଟିଯାଏ। ଅନେକ ଚିନ୍ତାଧାରା ଆମକୁ ବ୍ୟସ୍ତ ବିବ୍ରତ କରିଦିଏ। ତେଣୁ ଆପଣ ଯଦି ଅନ୍ୟମାନଙ୍କ ପରି ସଫଳ ହେବାକୁ ଚାହାନ୍ତି, ତ କଠିନ ପରିଶ୍ରମ କରନ୍ତୁ। ସେଥିପାଇଁ ଯେଉଁ ଯେଉଁ ନଲେଜ ଆବଶ୍ୟକ, ତାକୁ ଆଚିଭ୍ କରନ୍ତୁ। ଭବିଷ୍ୟତରେ ଖୁସିରେ ରହିବାକୁ ଚାହୁଁଛ ତ ବର୍ତ୍ତମାନର ସେଇ ପରିଶ୍ରମ ନାମର ଦୁଃଖକୁ ଆପଣେଇ ନିଅ। ଆରେ ଉଠ ଆଉ ବିନା ଡରରେ ସାହସର ସହ ଆଗକୁ ବଢ଼। ଗୋଟେ ଦିନ ଏମିତି ଆସିବ, ଯେବେ ଆପଣଙ୍କ ଇଚ୍ଛା ଅନୁଯାୟୀ ଆପଣଙ୍କ ଚରଣରେ ସେସବୁ ସମସ୍ତ ଜିନିଷ ଥିବ। ଆଉ ଆପଣ ବି ଦିନେ କହିବେ, ପରିଶ୍ରମ ନାମର କଷ୍ଟକୁ ଆପଣେଇଥିଲି ବୋଲି ଆଜି ମୁଁ ଖୁସିରେ ବଞ୍ଚିପାରୁଛି। ପରିଶ୍ରମ କଲି ବୋଲି ଆଜି ମୁଁ ସଫଳ ହେଲି। ଯଦି ପରିଶ୍ରମ କରିନଥାନ୍ତି, ତ ହୁଏତ ଆଜି ମୁଁ ସଫଳତାର ପାହାଚ ଉପରେ ନଥାନ୍ତି। ତେଣୁ ପରିଶ୍ରମ କର, ଯଦି ସତରେ ଜୀବନରେ କିଛି କରିବାକୁ ଚାହୁଁଛ। ନହେଲେ ଖାଲିଟାରେ ଶୋଇ ଶୋଇ ସ୍ୱପ୍ନ ଦେଖୁଥାଅ ଏବଂ ଭାଗ୍ୟକୁ ନିନ୍ଦୁଥାଅ। ଦେଖା ହେବା ଆଉ ଏକ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Good bye. ଜୟ ଭାରତ, ଜୟ ହିନ୍ଦ, ଜୟ ଜଗନ୍ନାଥ।